ସ୍କୁଲର ଖେଲ ଡିଷ୍ଟ୍ରିକ୍ଟର, ପୁରୀ ଡିଷ୍ଟ୍ରିକ୍ଟର ହେଇକି କିଛି ବି କରୁନି ଆମ ସ୍କୁଲ ପାଇଁ। ଆମ ଭାଇସ୍ ପ୍ରିନ୍ସିପାଲ ପାତ୍ର ସାର୍, ସିଏ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଏଠିକି ଆସିକି ଆମ ସ୍କୁଲର ଯେତେ ବି କନଷ୍ଟ୍ରକ୍ସନ୍ ଦେଖୁଛନ୍ତି, ସବୁ ସିଏ କରିଛନ୍ତି। ସ୍କୁଲର ଯେତିକି ଟିକେ ବି ଡେଭଲପମେଣ୍ଟ ହେଇଛି, ସବୁ ସିଏ କରିଛନ୍ତି। ପ୍ରିନ୍ସିପାଲ କ'ଣ କରିଛି?
ଓମ୍ ପ୍ରକାଶ ମହାନ୍ତି, ଆଦର୍ଶ ବିଦ୍ୟାଳୟର ଛାତ୍ର। ଆଜ୍ଞା, ପ୍ରିନ୍ସିପାଲଙ୍କର ଯେଉଁ ଷ୍ଟାଫ୍ମାନଙ୍କ ପ୍ରତି ଆଉ ଛାତ୍ରମାନଙ୍କ ପ୍ରତି ଅପବ୍ୟବହାର ଏବଂ ପାଠ ପଢ଼ିବା ସମୟରେ ଯେଉଁ ଭଳିଆ ଅକ୍ଷର, ଆଜ୍ଞା, ଓଡ଼ିଆ ଟିଚର ଓଡ଼ିଆ ଭଳିଆ ଅକ୍ଷର ଲେଖିବା କଥା, ବଟ୍ ସେ ଯେଉଁ ଭଳିଆ ସେ ଅକ୍ଷର ଲେଖୁଛନ୍ତି, ସେଇଟା ଆପଣମାନେ ବି ଚାହିଁଲେ ପଢ଼ିପାରିବେନି। ଆମେ ଦାବି ଚାହୁଁଛୁ କି ଆମର ପ୍ରିନ୍ସିପାଲ ବଦଳି ହେଉ। ଯଦି ସେ ବଦଳି ହେଉନାହାନ୍ତି, ତାହେଲେ ସମସ୍ତଙ୍କ ଆଗରେ ସେ ଶପଥ ନିଅନ୍ତୁ କି ପଇସାକୁ ଆମେ ଠିକ୍ ଜାଗାରେ ଲଗେଇବୁ ଏବଂ ପାଠକୁ ଆମେ ଭଲ ଭାବେ ପଢ଼େଇବୁ।
ମୋ ନାଁ କୃତି ପ୍ରଜ୍ଞା ମିଶ୍ର। ମୁଁ ଏ ଆଦର୍ଶ ବିଦ୍ୟାଳୟର ଫାର୍ଷ୍ଟ ବ୍ୟାଚ୍ର ପିଲା। ଆମେ ପଢ଼ିବାର 3 ବର୍ଷ ହେଇଗଲା, ଏଇ ଡେଭଲପମେଣ୍ଟର ଗୋଟେ ଡି ଲେଟର ନାହିଁ। ତ ଆମେ ପ୍ଲେ ଗ୍ରାଉଣ୍ଡ ଏଇଠି ଅଛି, ପ୍ଲେ ଗ୍ରାଉଣ୍ଡର ଅବସ୍ଥା ଦେଖନ୍ତୁ। ଏଇଥିରେ ଆମେ ସ୍ପୋର୍ଟସ୍ ଖେଳିବୁ। ଆଉ ରହିଲା ୱାସରୁମ୍, ୱାସରୁମ୍ ପାଇଁ କ୍ଲିନ୍ କରିବା ପାଇଁ କିଛି ଭାଙ୍ଗିଛି, ତାର ରିପେୟାର ପାଇଁ ଆମେ ଆପ୍ଲିକେସନ୍ ଲେଖିଛୁ। I think 100 ଥର ଲେଖିକି ଦେଇଛୁ। ପ୍ରିନ୍ସିପାଲ ସେଥିରେ ମୁଢ଼ି ଖାଆନ୍ତି। ତ ଆମେ ଲେଖିକି ଦେବୁ, ତାକୁ କିଛି କାମ ନାହିଁ। ଏଡି ମାସେ 2 ଦିନ ଥିବେ, ୱାସରୁମ୍ ପୁରା ଚକାଚକ, ସ୍କୁଲ ଚକାଚକ। ପିଅନ ମାନଙ୍କୁ କହିବୁ କି ଆଣ୍ଟି, ଆମର କ୍ଲାସରୁମ୍ କ୍ଲିନ୍ ନାହିଁ, ଆମେ ଓଳେଇବୁ। ଓଳେଇବୁ, ସେ କହିବେ ଝାଡ଼ୁ ସେଇଠି ଅଛି, ନେଇଯାଅ। ଆମେ କ'ଣ ସ୍କୁଲରେ କ'ଣ ଆମେ ପଢ଼ିବାକୁ ଆସୁଛୁ ନା କାମ କରିବାକୁ ଆସୁଛୁ? ପ୍ରିନ୍ସିପାଲ ଓଡ଼ିଆ କ୍ଲାସ୍ କରିବାକୁ 15 ମିନିଟ୍ ପରେ ଡାକିବୁ, 15 ମିନିଟ୍ ପରେ ଆସିବେ, ତା ଭିତରେ 5 ମିନିଟ୍ କ୍ଲାସ୍ କରିଥିବେ ନେଇ ପଳେଇବେ। କ୍ଲାସ୍ ଏକ୍ଜାମ୍ ପୂର୍ବରୁ ଡାଉଟ୍ ଥିବ, ଆମେ ଡାଉଟ୍ ପଚାରିବୁ, ସେ ଡାଉଟ୍ କ୍ଲିୟର କରିବେ କ'ଣ? ସେ କହିବେ କି ଡାଉଟ୍ କ'ଣ ଅଛି, ମୁଁ ତ ସବୁ ପଢ଼ିକି ସାରିଛି। ଆମର ଡାଉଟ୍ ଅଛି, ଆମେ ପଚାରିବୁ, ହକ୍ ଅଛି ଆମର ପଚାରିବାର।
କିନ୍ତୁ ବାରମ୍ବାର କରନ୍ତି?
ହଁ, ବହୁତ ବାର। ଆପଣ ପିଲାକୁ ପଚାରନ୍ତୁ ବି।
କହିବେ ସୌରଭରୁ ଯଦି
ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ପ୍ରିନ୍ସିପାଲକୁ ବହିଷ୍କାର କର। ଏଭଳି ପ୍ରିନ୍ସିପାଲ ଆମର ଦରକାର ନାହିଁ। ଏଭଳି ପ୍ରିନ୍ସିପାଲ ହେଲେ ଆମ ସ୍କୁଲର ଡେଭଲପମେଣ୍ଟ ତ ଦୂର କଥା, ଗୋଟେ ତଳୁ ଖସି ଖସି ଯାଉଛି।
ପିଲାମାନେ ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁ ନିଡ୍ ଜଷ୍ଟିସ୍ ବୋଲି ଯେଉଁ ଧାରଣା ଦେଇଥିଲେ, ମୁଁ ଆସି ଦେଖିଲି। ତାଙ୍କୁ ବସେଇକି ଆମେ ଗୋଟେ ରୁମ୍ରେ ତାଙ୍କର ଯେଉଁ ଯେଉଁ ଅଭିଯୋଗ ଗୁଡ଼ାକ ଥିଲା, ସେମାନେ ଦେଇଛନ୍ତି ଏବଂ ସେଇ ଅଭିଯୋଗ ବିଷୟରେ ମୁଁ ପ୍ରିନ୍ସିପାଲଙ୍କ ସହିତ ଆଲୋଚନା କରିବି।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା ଆପଣଙ୍କ ଏଇ ଯୋଉ ଅଭିଯୋଗ ଉପରେ, ପିଲାଙ୍କର ଯୋଉ ଅଭିଯୋଗ ରହିଛି, ବିଭିନ୍ନ ପ୍ରକାର ଅଭିଯୋଗ, କ'ଣ କାର୍ଯ୍ୟକ୍ରମ?
ଏହା ଏଇ ଦିଗରେ ମୁଁ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି ଏବଂ ଓଏଭି ସ୍କୁଲର ଯେଉଁ ମ୍ୟାନେଜମେଣ୍ଟ ଅଛି, ତାଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିବି। ଯେଉଁଟା ଯେଉଁ ସ୍ତରରେ ହେବ ସମାଧାନ, ସେ ଦିଗରେ ଚେଷ୍ଟା କରାଯିବ।
ମୁଁ ବାସୁଦେବ ପ୍ରଧାନ, ମୋ ଝିଅ ପଢୁଛି ଆଦର୍ଶ ବିଦ୍ୟାଳୟରେ। ପିଲାଙ୍କର ଏଠି କୌଣସି ପ୍ରକାର ସୁବିଧା ନାହିଁ, ସବୁ ପ୍ରକାର ଅବହେଳିତ ରଖିଛନ୍ତି। ହେଡ୍ ସାର୍ କହିଲେ ହେଡ୍ ସାର୍ ତାଙ୍କୁ ବୁଝିବାର ନାହିଁ, ଲାଟ୍ରିନ୍ ନାହିଁ, ବାଥରୁମ୍ ନାହିଁ, ଖେଳ ପଡ଼ିଆ ନାହିଁ। ପିଲାଙ୍କର କଥା ଯାହା କହିବୁ ଆମେ ଗାର୍ଡିଆନ ହିସାବରେ ପିଲାଙ୍କୁ ଷ୍ଟ୍ରକ୍ଚର କରୁଛନ୍ତି ହେଡ୍ ସାର୍। ସେଇଆ କହିବା ଭିତରେ ଦୁନିଆ ପ୍ରକାର ସମସ୍ୟା। ପିଲା ଆଜି ପୁରା ଅବହେଳିତ, ପାଠଶାଠ କିଛି ନାହିଁ, ଦୁନିଆ ପ୍ରକାର ହଇରାଣ ଆମେ ହେଉଛୁ।
ପିଲାଙ୍କର ଗୋଟେ ପ୍ୟାରେଣ୍ଟସର ଆଶା ଥାଏ ଯେ ଆଦର୍ଶ ପାଠ ପଢା ପିଲା ଆଦର୍ଶ।
କଣ କରିବା, ଆଦର୍ଶ ବିଦ୍ୟାଳୟ ଆମେ ତ ଆଦର୍ଶ ପାଇଁ ପିଲାଙ୍କୁ ପଠେଇଛୁ। ପିଲା ଯେହେତୁ ଏଠି ଅବହେଳିତ ହେଉଛନ୍ତି, ବହୁତ କଷ୍ଟରେ ଯନ୍ତ୍ରଣା ରହୁଛନ୍ତି ପିଲାମାନେ। ତାଙ୍କର ଗାର୍ଡିଆନ ଇଏ ସବୁ ଆମେ ଗାର୍ଡିଆନ ଯେତେ କହିଲେ ହେଡ୍ ସାର୍ଙ୍କୁ, କିଛି ସେ ତାଙ୍କର ଦାୟିତ୍ୱ ନେବାର ନାହିଁ। ପୁରା ଖେଳ ପଡ଼ିଆ ନାହିଁ, କିଛି ନାହିଁ, ପିଲାଙ୍କର ପୁରା ବହୁତ ଅବହେଳିତ ଅଛନ୍ତି।
ବଡ଼ ସମସ୍ୟା ହେଉଛି ପିଲାଙ୍କ ପାଠ ପଢା ନେଇ।
ପାଠ ପଢା ହେଡ୍ ସାର୍ ପଢୁଛନ୍ତି, ଯାହା ପିଲାମାନେ ବୁଝୁନାହାନ୍ତି, ଯିଏ ପଚାରୁଛନ୍ତି ତା ପୁଣି କହୁଛନ୍ତି ହେଇଯିବ, ମୁଁ ଆସିକି ପଛରେ ବୁଝେଇଦେବି। ପାଠ ପଢିବା ନାହିଁ, କିଛି ହଇରାଣ କରୁଛନ୍ତି, ପିଲାମାନେ କିଛି ବୁଝିପାରୁନାହାନ୍ତି।
ପିଲାମାନଙ୍କର ଦାବି ରହିଛି ଯେ କି ପିଲାମାନଙ୍କୁ ସ୍ଲାଙ୍ଗ ୟୁଜ୍ କରୁଛନ୍ତି ଖରାପ।
ପିଲାଙ୍କୁ ବ୍ୟବହାର ବି ଖରାପ କରୁଛନ୍ତି ହେଡ୍ ସାର୍।
ବର୍ତ୍ତମାନ ଆପଣଙ୍କର ଦାବି କଣ ରହିବ?
ଆମେ ଦାବି ହେଉଛି ତୁରନ୍ତ ଏଠୁ ହେଡ୍ ସାର୍ଙ୍କୁ ଟ୍ରାନ୍ସଫର କରିବା।
ମୁଁ ଗୋଲକ ଚନ୍ଦ୍ର ବେହେରା, ପ୍ରିନ୍ସିପାଲ ଇନଚାର୍ଜ, ଆଦର୍ଶ ବିଦ୍ୟାଳୟ। ପିଲାଙ୍କର କ'ଣ ଅଭିଯୋଗ କହୁନାହାନ୍ତି, ଗୋଟେ ଗୋଟେ କୁହନ୍ତୁ। କେତେକ ଅଂଶରେ ସେ ଜିନିଷଟା ଠିକ୍। କାରଣ ମୁଁ ହେଉଛି କେବଳ ପ୍ରିନ୍ସିପାଲ ଇନଚାର୍ଜ କେବଳ ନୁହେଁ, ଓଡ଼ିଆ ଟିଚର ବି, ଟିଚର କାମ କରୁଛି ଆଉ କ୍ଲର୍କର କାମ ବି କରୁଛି। ତିନିଟା ଯାକ କାମ ଏକା ସାଙ୍ଗରେ କରୁଛି।
କ'ଣ ପାଇଁ ଏମିତି କରୁଛନ୍ତି?
କ୍ଲର୍କ ନାହାନ୍ତି, ପ୍ରିନ୍ସିପାଲ ନାହାନ୍ତି, ମୁଁ in charge principal. I card ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର I card ମିଳିଯିବ, ତା ପାଇଁ କଥାବାର୍ତ୍ତା ହେଇଛି। ନା, ପ୍ରୋବ୍ଲେମ୍ କ'ଣ ତାଙ୍କର କୁହନ୍ତୁ, ମୁଁ କହିବି। କେବେ କୌଣସି ଜାଗାରେ ବି ସ୍ଲାଙ୍ଗ ୟୁଜ୍ କରେନି। ଆଉ ପିଲାଙ୍କ ପାଇଁ କେମିତି କରିବି?
ଆମର ଶୋଇପଡ଼ିଛି, ଆମର ଯୋଉ ସବୁ ଲାଟ୍ରିନ୍ ସଫା।
ନା, କୌଣସି ଗୋଟିଏ ପିଲା ବି ଯଦି କହିଦେଲା ସ୍ଲାଙ୍ଗ ବୋଲି, ମୁଁ ଆପଣ ଦେଖିବି, ଡାକିକି ଆଣନ୍ତୁ କୌଣସି ଗୋଟିଏ ପିଲାକୁ।
ତା ଯୋଉ ଆପଣ ଯୋଉ ପାଠ ବି ରିଭାଇଜ କରୁଛନ୍ତି ଠିକ୍ ସେ, ଆପଣ ଠିକ୍ ସେ ଓଡ଼ିଆ ଠିକ୍ ସେ ଲେଖିପାରୁନାହାନ୍ତି, ଅଭିଯୋଗ ରହୁଛି ଓଡ଼ିଆ ଠିକ୍ ସେ ଲେଖିପାରୁନାହାନ୍ତି ଏବଂ ଲାଟିନ୍ ମଧ୍ୟ ପିଲାଙ୍କୁ
ନା, କେମିତି ଲେଖିପାରୁନି? ମୁଁ ଓଡ଼ିଆରେ MA pass କରିଛି, ହେଲା, ବିଏଡ଼୍ ପାସ୍ କରିଛି। ଏମିତି କାହିଁକି ଭାବୁଛନ୍ତି ଆପଣ? ଆଉ କମ୍ପିଟେଟିଭ୍ ଦେଇକିରି ଆସିଛି। କମ୍ପିଟେଟିଭ୍ କ୍ଲିୟର ନ କଲେ କେହି ଓଡ଼ିଶା
ପିଲାମାନେ ମଧ୍ୟ ସ୍କ୍ରିନସଟ୍ ରଖିଛନ୍ତି, ଆପଣ ଓଡ଼ିଆ ଅକ୍ଷର ବି କିଛି ପିଲା ପଢ଼ି ପାରୁନଥିବେ, ଓଡ଼ିଆ ସ୍କ୍ରିନସଟ୍ ରଖିଛନ୍ତି।
ଓଡ଼ିଆରେ ସବୁଠୁ ଅଧିକ ମାର୍କ ହିଁ ପିଲା ରଖିଥାନ୍ତି, ସବୁଠୁ ଅଧିକା ମାର୍କ ଓଡ଼ିଆରେ ହିଁ ରଖିଥାନ୍ତି। ଆଉ ଆମର ଆଭରେଜ୍ ମାର୍କ ବି ଓଡ଼ିଆ ଯୋଗୁଁ ବଢ଼ିଛି। ଆଉ
ପିଲାଙ୍କ ମଧ୍ୟ ଏମିତି ଲାଟ୍ରିନ୍ ସଫା ଆପଣଙ୍କୁ କହିଛନ୍ତି?
ନା, ଏକଥା କେହି କେବେ କହିନାହାନ୍ତି।
କେହି କେବେ ନା, ସ୍ୱଚ୍ଛତା ଅଭିଯାନରେ କେତେବେଳେ କେହି ଯଦି କିଏ ପିଲା ଭୁଲରେ ଧରି ପକେଇଥିବେ ଟିଚରମାନଙ୍କ ସାଙ୍ଗରେ, ଅଦରୱାଇଜ ପିଲାଙ୍କୁ କେହି କେବେ କୁହନ୍ତିନି।
ଆମର ସୁଇପର ସଫା କରିବା ଆସିଛନ୍ତି, ଯୋଉ ସଫା କରିବା ଯୋଉ ସ୍କୁଲରେ ଅଛନ୍ତି, ପିଲାମାନେ ସଫା କରନ୍ତି, ପିଲାମାନେ କହୁଛନ୍ତି।
ହଁ। ନା,
ସେମାନେ କହୁଛନ୍ତି ପିଲାମାନଙ୍କୁ କହୁଛନ୍ତି ତମେ ନିଜେ ସଫା କରିନିଅ।
ଟିକେ, ୟା ପୂର୍ବରୁ ଯିଏ ଥିଲେ ସେ କାମ କରୁନଥିଲେ, ତାଙ୍କୁ ଚାକିରିରୁ ବାହାର କରାଯାଇଛି। ଆଉ ତାଙ୍କ ଜାଗାରେ ଏବେ ନୂଆ ଯିଏ ପିଲା ଆସୁଛନ୍ତି, ସେ ବହୁତ ଭଲ କରୁଛନ୍ତି, ବହୁତ ଭଲ ଏବେ କରୁଛନ୍ତି। ଆପଣ ଯେଉଁଟା କହୁଛନ୍ତି ସେଇଟା ରିଟେଣ୍ଟିଭିଟି ଯେଉଁ କହୁନାହାନ୍ତି, କାମ ମନେ ରହିଯାଇଛି ସେ ପିଲା ସଫା କରୁନି ବୋଲି, ସେ ପିଲାର କଥା କହୁଛନ୍ତି।
ତା ସହିତ ପିଲାମାନେ ଆମକୁ ଡାକି ନେଇ ଦେଖୁଛନ୍ତି, ସେ ରୁମ୍ ଯୋଉ ଅପରିଷ୍କାର ଅସୁଛି ନାହିଁ, ଯେଭଳି ଗନ୍ଧ ଦୁର୍ଗନ୍ଧ ଆସୁଛି, ସେ ଘରେ ପଶି ବି ହେଉନି। ସେ ଘରେ ଯେଭଳି ଅବସ୍ଥା ଅଛି, ଆପଣ ନିଜେ ଦେଖିଥିବେ।
ନାଇଁ, ଆଜି ଟିକେ ଭିଏମଡିସି ମିଟିଂ ଅଛି ତ, ସେ ପିଲା ଟିକେ ଏପଟେ ବ୍ୟସ୍ତ ଅଛି।
ସାର୍, ଆଜି ସିନା ମିଟିଂ ଅଛି, ବର୍ତ୍ତମାନ ସେ ଲାଟ୍ରିନ୍ ବାଥରୁମ୍ ବହୁତ ଦିନ ହେଲେ ପୁରା
ନାଇଁ, ଦୁର୍ଗନ୍ଧ ନାହିଁ, ସେ ଜିନିଷଟା ହେଉଛି ଭାଙ୍ଗି ଯାଇଛି, କବାଟ ଗୁଡ଼ା ଟିକେ ଭାଙ୍ଗି ଯାଇଛି। ଅଛନ୍ତି, ସେ ଅଛନ୍ତି, କରୁଛନ୍ତି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।